ଏଇଥିର ବ୍ଲାଉଜ।
ଲେନ୍ଥ ଅଛି 29।
ଆଉ ଡବଲ କରିବି।
ମାନେ କେତେ
ତଳେ ମୋଡ଼ା ହବ। ଗୋଟାଏ ଥର ଇଞ୍ଚ ସିଲେଇରେ ଗଲା ହେଲା, ତଳକୁ ଇଞ୍ଚ ମୋଡ଼ା ହବ।
5.5 କେମିତି ଗଲା?
4 ଇଞ୍ଚ
କେତେକୁ 4 ହାତ ଗଲା?
ତାହେଲେ କେତେ ରହିଲା?
ବାସ୍।
ସେଠି ମୁଣ୍ଡାଟା ଚାଲିଯିବ, 20 ଇଞ୍ଚ ହେଇଯିବ। ଏଠି
ସ୍କେଲ ଧର।
2
ଆକୁ ତାକୁ ମିଶା। ଯୋଡ଼ି ଦିଅ, ଆଉ କିଛି ଦରକାର ନାହିଁ। ସିଧା ଟାଣି ଦିଅ।
32 ନେବ।
10 ହେଲା।
ମୁଁ କହିଲି
କାହା ପରେ କେଟା କିଛି ଭାବିବା ଦରକାର ନାହିଁ। ମାପ ନେବା ଶିଖ ନା, ମାପ ଅନୁଯାୟୀ ଯୋଡ଼ିବ।
11।
ତାପରେ କ'ଣ ଅଛି?
ଲମ୍ବା ଅଛି 2 ଫୁଟ, ତଳକୁ ଆମେ ଏମିତି ଧର ମୋଡ଼ିକି ଏମିତି ମୋଡ଼ିବା, ତାହେଲେ ଇଏ କେତେ ଇଞ୍ଚ? 2 ଇଞ୍ଚ ଭଳିଆ ଗୋଟାଏ କାନ୍ଧରେ ସିଲେଇ।
ମ୍ୟାଡ଼ାମ୍ କହିଲେ ଟିକେ ଏଇ ରଙ୍ଗ ହଉଛି ପୁଣେଇ ଦେବ, ବୁଝିଲେ ନା? ଏଇ ରଙ୍ଗ ପୁଣେଇ ଦେବ। ସେ ମ୍ୟାଡ଼ାମ୍, ତାଙ୍କ ମ୍ୟାଡ଼ାମ୍ ସେ ଏଇ ରଙ୍ଗରେ କରି ଆଣିଥିଲେ, ଏଇ ରଙ୍ଗ କୁଞ୍ଚେଇ ଦେଇଥିଲେ।
ଏଇଟା 3।
ଏଇ ରଙ୍ଗ କରିଥିଲେ ଦେଇକି ତାପରେ
2 12 ଦୁନେ 24।
ଶିଖିଲୁ ନା? ଶିଖେଇ ଦବୁ।
ଧର ସାର୍ଟ ଆଣିବ, ସେଇଟା ଯେଟା କହିଲା ସେ ଠିକ୍।
ଚିହ୍ନ ଦେଇଦେଲି ଦୁଇରେ।
ଖାଇବ ଗୋଟେ ଆସି।
ଡିପ୍ କେତେ ନେବ? କେତେ ପର୍ଯ୍ୟନ୍ତ
ସାର୍ଟଟା ଆଣିବୁ ନା, ସେଇଟାକୁ ଧର ଆମର ବେକଟା
ଏଇଟା କେତେ ଡିପ୍ ପଡ଼ିଛି, ସେ ଡିପ୍ କେତେ ନେବ?
କୋଉଟା?
ଅଧା।
ସେଇଟା ବଢ଼ିଆ।
ଫଟୋ ଉଠା।
ତୋର ତ ସବୁ ଭୁଲ।
ଆହୁରି ହସିଗଲା, ହଉ ହସ।
ମତେ କହିସାର, କୋଉ ସାଇଡଟା କୋଉ ପଟ ମାନେ ମୁଁ ଏଇ ଡ୍ରେସଟା ତିଆରି କଲି।
ସିଧା କର, ସିଧା କର।
ଆଗେ।
ଅନିତା, ସାତର ଅଧା ନିଅ।
କିଛି କମାନି।
ସାତର ଅଧା କେତେ ହବ?
କେତେ ନେଇଛନ୍ତି?
3.5 ହବ।
ସେଟା କୁର୍ତ୍ତି ବେଶୀ ଟାଇଟ୍।